ଯେତିକି ନିର୍ବାଚନୀ ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଛତ୍ରପୁର ରାଜନୀତି। ତିନି ପ୍ରମୁଖ ଦଳ ଅଣ୍ଟା ଭିଡୁଥିବା ବେଳେ ଆଜି ଛତ୍ରପୁର କଂଗ୍ରେସ ଭିକାରୀପଲ୍ଲୀ ପଞ୍ଚାୟତର ଗୋଲାହାପଲ୍ଲୀ ଗ୍ରାମ ଭଗବତୀ ମନ୍ଦିର ପରିସରରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଛତ୍ରପୁର କଂଗ୍ରେସ ରଣହୁଙ୍କାର ଦେଇଛି। ଛତ୍ରପୁର କଂଗ୍ରେସ ପକ୍ଷରୁ ଶୁକ୍ରବାର ଗୋଲାପଲ୍ଲୀରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀକୁ ନେଇ ବହୁ ଆଲୋଚନା ହୋଇଥିଲା। ମଞ୍ଚାସୀନ ନେତୃମଣ୍ଡଳୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ଗର୍ଜିବା ସହ ସମାଲୋଚନା କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଆଗାମୀ ଦିନରେ କଂଗ୍ରେସକୁ ଏକ ଯୁବ ନେତୃତ୍ୱ ଆବଶ୍ୟକ ସହ ଯୁବ ପ୍ରାର୍ଥୀ ଦିଆଯିବ ବୋଲି ଇସାରାରେ ଘୋଷଣା କରିଛନ୍ତି। ଏହା ସହ ଶ୍ରୀ ଜେନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ସମ୍ମିଳନୀ ଅବସରରେ ପଦ୍ମନାଭ ମହାରଣା ଆମ ଆଦମୀ ପାର୍ଟି ଛାଡ଼ି ଓ ଶିବରାମ ବେହେରା କମ୍ୟୁନିଷ୍ଟ ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଥିଲେ। ସମ୍ମିଳନୀକୁ ଶ୍ରମିକ ନେତା ଇଜୁ ଆମିନ ଖାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଯୁବନେତା ଅବନୀ ଶତପଥୀ, ଜଲାଲ ଖାନ, ବିଶ୍ୱରଞ୍ଜନ ଦାସ, ସନିତା ପ୍ରଧାନ ଓ ବରିଷ୍ଠ ନେତା ତ୍ରିଲୋଚନ ରେଡ୍ଡି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ତେବେ ଛତ୍ରପୁର କଂଗ୍ରେସ ଆଶାୟୀ ପ୍ରାର୍ଥୀ ଭାବେ ଭାଗୀରଥୀ ବେହେରା ରହିଥିବା ବେଳେ ତାଙ୍କୁ ଉକ୍ତ ସମ୍ମିଳନୀରେ ଡକାଯାଇ ନଥିବାରୁ ରମେଶ ଜେନା ଏକ ବଡ଼ ରଣନୀତି ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ନିଜେ ଜାଣିବା ଦରକାର, ସେଇ ସରକାର ଦେଶରେ ଶାସନରେ ନଥିଲା ସମୟରେ ଯୋଉ ଜିନିଷ କହୁଥିଲେ, ଆପଣମାନେ ଗୋଟେ ଗୋଟେ
ଅବନୀ ଭାଇ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, କିନ୍ତୁ ଆଜି ଉପସ୍ଥିତ ଥିବା ସମସ୍ତ କଂଗ୍ରେସ ପ୍ରେମୀ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆଜି ଏଠି ଆସି କଂଗ୍ରେସର ହାତକୁ ମଜବୁତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଓ ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଭାରତ ବର୍ଷରେ ଯେଉଁଭଳି ଭାବରେ ବିଜେପି ସରକାର ଏବଂ ଓଡ଼ିଶାରେ
ମୋର ବଡ଼ ଭାଇ ରମେଶ ଭାଇଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର ଏବଂ ମୋର ସାଙ୍ଗମାନଙ୍କୁ ସ୍ନେହ ଶ୍ରଦ୍ଧା। ଉପସ୍ଥିତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ଓଡ଼ିଶାରେ ହଉ କିମ୍ବା ଦେଶରେ ହଉ, କଂଗ୍ରେସର ଯୋଉ ପ୍ରକାର ଅବସ୍ଥା, ଆଜି ସେ ଅବସ୍ଥା ଦେଖି ଆମେ ସମସ୍ତେ ଏକଜୁଟ ହେଇ କଂଗ୍ରେସର ମନୋବଳକୁ ଦୃଢ଼ କରିବା। ଆଜି କଂଗ୍ରେସ ରମେଶ ଭାଇଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର କଂଗ୍ରେସ ମଜବୁତ ହେଇଥିଲା। ତାକୁ କିଛି ଖଳ ପ୍ରକୃତିର ଲୋକ ଇଏ କରିକିରି କଂଗ୍ରେସକୁ ଆଜି ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ବନ୍ଧୁଗଣ,
ପରିଚୟଟା?
ଅବନୀ କୁମାର ଶତପଥୀ।
କ'ଣ କହିବେ, ଯେହେତୁ ଆଜି ଏଇଠୁ ରଣହୁଙ୍କାର ଦିଆଗଲା କଂଗ୍ରେସର, କେମିତି ରହିବ ଯେହେତୁ ନିର୍ବାଚନ ବିଗୁଲିକୁ ନେଇକି, ଯେହେତୁ ରମେଶ ଜେନା ଆଜି ଆସିଛନ୍ତି, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କେମିତି ତାକୁ ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ବୁଝାଏ ତ ରମେଶ ଭାଇଙ୍କୁ ବି ବୁଝାଏ। ରମେଶ ଭାଇଙ୍କ ଦ୍ୱାରା ହିଁ କଂଗ୍ରେସ ଆଜି ମଜବୁତ ହେଇକିରି ଅଛି। ତ ଆମେ ବି ଗଞ୍ଜାମ ଜିଲ୍ଲାରେ ସବୁ ଜାଗାରେ ଆମେ କଂଗ୍ରେସର ପ୍ରାର୍ଥୀ ଦେବୁ ଏବଂ ଛତ୍ରପୁରରେ ବି ଆମେ ଗୋଟେ ଭଲ ବିଧାୟକ ପ୍ରାର୍ଥୀ ଦେଖିଛୁ, ଗୋଟେ ଭଲ ପ୍ରାର୍ଥୀ, ତାଙ୍କୁ ବି ଆମେ ଚୟନ କରିବୁ। ଆଗାମୀ ଦିନରେ ତାଙ୍କ ନାମ ବି ଘୋଷଣା କରିବୁ।
ତ କଂଗ୍ରେସ ବର୍ତ୍ତମାନ କାହାର ନେତୃତ୍ୱ ଲଢ଼ିବ? ରମେଶ ଜେନା?
ରମେଶ ଭାଇଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ ଗଞ୍ଜାମରେ।
ଶୁଣନ୍ତୁ, ଏଇଟା ତ ହାଇ ଲେଭେଲ୍ କଥା, ଦିଲ୍ଲୀ ଲେଭେଲ୍ କଥା। ଇଣ୍ଡିଆ ମେଣ୍ଟରେ କମ୍ୟୁନିଷ୍ଟ ପାର୍ଟି ହେଲେ ମଧ୍ୟ ସାମିଲ ଅଛନ୍ତି। ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ। ଯାହା ଇଣ୍ଡିଆ ମେଣ୍ଟ ଯାହା ନିଷ୍ପତ୍ତି ନେବେ, ଯାହାକୁ ଏଠି କ୍ୟାଣ୍ଡିଡେଟ୍ କରିବେ, ଆମେ ଆମର ମେଣ୍ଟ ତରଫରୁ ହେଉ କି ଏକାକୀ ଲଢ଼ିଲେ ହେଉ, ତାଙ୍କୁ ଆମେ ସମର୍ଥନ କରିବୁ।
13ଟି ଜାଗା ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ପ୍ରାର୍ଥୀ ଦେବେ ନା?
ହଁ, ସବୁ ଜାଗାର ପ୍ରାର୍ଥୀ ଦିଆଯିବ।
ପବିତ୍ର ଭାରତ ଭୂମିରେ ଏଇ ମୋଦି ଜଣେ ଘର ଭଙ୍ଗା ମୋଦି, ରାଜ୍ୟ ଭଙ୍ଗା ମୋଦି, ରାଷ୍ଟ୍ର ଭଙ୍ଗା ମୋଦି, ଦେଶ ଦେଶ ଭିତରେ ବିଭେଦ ସୃଷ୍ଟି କରୁଥିବା ମୋଦି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।